ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁରା ଭାରତରେ ଚାରୋଟି ଅତି ପବିତ୍ରତମ ସ୍ଥାନ ବା ଧାମ ରହିଛି। ଉତ୍ତରରେ ବଦ୍ରିନାଥ, ସେଠାରେ ବଦ୍ରି ବିଷ୍ଣୁ ପୂଜା ପାଉଛନ୍ତି। ଦକ୍ଷିଣରେ ରାମେଶ୍ୱରମ, ସେଠାରେ ଭଗବାନ ଶିବ ପୂଜା ପାଉଛନ୍ତି। ପଶ୍ଚିମରେ ଦ୍ୱାରକା, ସେଠାରେ ଭଗବାନ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ପୂର୍ବରେ ଅର୍ଥାତ୍ ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ଅତୀତ ସମୟରେ କୁହନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଭାରତର କୋଣ ଅନୁକୋଣରୁ ସାଧୁ ସନ୍ଥ ମହାପୁରୁଷ ଭକ୍ତ, ଏମିତିକି ଅତୀତରେ ପରମ ଭକ୍ତ ମହାପ୍ରଭୁ ଶ୍ରୀ ଚୈତନ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୀବନ କାଳ ଭିତରେ ଥରୁଟିଏ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚୁଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ଆଖିରେ ଦେଖି ସମସ୍ତେ ନିଜକୁ କୃତାର୍ଥ ମନେ କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, 1600 ଖ୍ରୀଷ୍ଟାବ୍ଦର ସମୟ, ବାରଣାସୀର ଜଣେ ସାଧୁ ପରମ ଭକ୍ତ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜଣେ ପରମ ଭକ୍ତ ସନ୍ଥ ତୁଳସୀ ଦାସ ବାରାଣସୀରୁ ଆସିଥିଲେ ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯିଏ ଭକ୍ତ ସ୍ୱାଭାବିକ ସେ ଜ୍ଞାନୀ ମଧ୍ୟ। ଯେଉଁଠୁ ଭକ୍ତି ଅଛି ସେଠି ଜ୍ଞାନ ଆସିବାକୁ ବାଧ୍ୟ। ସନ୍ଥ ତୁଳସୀ ଦାସ ଜ୍ଞାନୀ ହେଇଥିବାରୁ ଏକଥା ବି ଜାଣିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ବ ଅବତାର ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯାହାଙ୍କର ସେ ହେଉଛନ୍ତି ଜଣେ ପରମ ଭକ୍ତ। ମନରେ ତାଙ୍କର ଅଭିଳାଷ, ବିଶ୍ୱାସ ଏବଂ ଶ୍ରଦ୍ଧା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ସେ ନିଶ୍ଚିତ ଭାବରେ ନିଜର ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। ଏ ପ୍ରକାର ଏକ ବିଶ୍ୱାସ, ଅଭିଳାଷ, ଶ୍ରଦ୍ଧାକୁ ସାଥିରେ ଧରି ସନ୍ଥ ତୁଳସୀ ଦାସ ରତ୍ନ ସିଂହାସନ ସମ୍ମୁଖରେ ପହଞ୍ଚିଲେ। ରତ୍ନ ସିଂହାସନ ଉପରେ ବଡ଼ ଭାଇ ବଳଭଦ୍ର ସୁଭଦ୍ରାଙ୍କୁ ସାଥିରେ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ସନ୍ଥ ତୁଳସୀ ଦାସ ଅପଲକ ନୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚାହିଁଲେ। ଅତ୍ୟନ୍ତ ଭାବ, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଅପେକ୍ଷା କଲେ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ଭିତରେ ସେ ତାଙ୍କର ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। କିନ୍ତୁ ନିରାଶ ହେଲେ। ନିରାଶା କାରଣରୁ ମନର ଧୈର୍ଯ୍ୟ ଭାଙ୍ଗିଗଲା। ମନ ଗହନରେ କେଉଁଠି ଏକ ସନ୍ଦେହ ଉଙ୍କି ମାରିଲା। ନିରାଶା, ଅଧୈର୍ଯ୍ୟ ଏବଂ ଚିନ୍ତିତ ଉଦାସ ମନକୁ ଧରି ସନ୍ଥ ତୁଳସୀ ଦାସ ଶ୍ରୀମନ୍ଦିରର 22 ପାହାଚ ଦେଇ ତଳକୁ ଫେରୁଥିଲା ବେଳେ ହଠାତ୍ କାହୁଁ ଏକ ମାଙ୍କଡ଼ ଧାଇଁ ଆସିଲା। ତୁଳସୀ ଦାସଙ୍କ ଦେହରେ ଯେଉଁ ଉତ୍ତରୀଟିଏ ଥିଲା ତାକୁ ଧରି ମାଙ୍କଡ଼ଟି ଚାଲିଗଲା। ଠିକ୍ ଏହି ସମୟରେ ଅପର ପାର୍ଶ୍ୱରୁ ଏକ ଦୀର୍ଘକାୟ, ଦୀପ୍ତିମନ୍ତ, ତେଜଦୀପ୍ତ, ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଏକ ପୁରୁଷ ଆବିର୍ଭାବ ହେଲେ। ମାଙ୍କଡ଼କୁ ଲକ୍ଷ୍ୟ କରି ଚିତ୍କାର କଲେ, ଏ କ'ଣ କରୁଛ? ଉତ୍ତରଟି ଆଣି ଫେରାଇ ଦିଅ। ଆଉ ମାଙ୍କଡ଼ ଆଶ୍ଚର୍ଯ୍ୟର କଥା, ଉତ୍ତରଟି ଆଣି ତୁଳସୀ ଦାସଙ୍କୁ ଫେରାଇ ଦେଲା। ତୁଳସୀ ଦାସଙ୍କର ଚିନ୍ତିତ ଉଦାସ ମନ ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି, କ'ଣ କାରଣ ରହିଛି, ସେତେବେଳେ ସେ ବୁଝିପାରିଲେ ନାହିଁ। ନିଜର ଚିନ୍ତିତ ଏବଂ ଉଦାସ ମନକୁ ଧରି ଯେଉଁ ମଠରେ ତୁଳସୀ ଦାସ ଆଶ୍ରୟ ନେଇଥିଲେ ସେ ମଠରେ ପହଞ୍ଚିଲେ। ଆଉ ରାତ୍ରିରେ ଶୋଇବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରି ନିଦ୍ରା କଲେ। ସ୍ୱପ୍ନରେ ଦେଖିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ସ୍ୱପ୍ନରେ ଆବିର୍ଭାବ ହେଇ ସାମାନ୍ୟ ତିରସ୍କାର କରି ତୁଳସୀ ଦାସଙ୍କୁ କହିଲେ, ହଇରେ, ତୁ ମୋର ଏଡ଼େ ପରମ ଭକ୍ତ, ଏତେ ବଡ଼ ଜ୍ଞାନୀ, କିନ୍ତୁ ଟିକେ ଧୈର୍ଯ୍ୟ ରଖିପାରିଲୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ସ୍ଥିର ରଖିପାରିଲୁ ନାହିଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ମୋତେ ଦର୍ଶନ କରିପାରିଲୁ ନାହିଁ। ତୋର ଏ ପ୍ରକାର ଭୁଲକୁ ଚେତେଇ ଦେବା ପାଇଁ ନିଜେ ହନୁମାନ ସେ ମାଙ୍କଡ଼ ଉପରେ ସବାର ହେଇଥିଲେ। ଆଉ ଅପର ପାର୍ଶ୍ୱରୁ ଯେଉଁ ଦୀର୍ଘକାୟ, ତେଜଦୀପ୍ତ, ଦୀପ୍ତିମାନ, ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଜଣେ ପୁରୁଷ ପହଞ୍ଚିଲେ, ମାଙ୍କଡ଼କୁ ଆଦେଶ ଦେଲେ ଉତ୍ତରଟିଏ ଫେରାଇ ଦେବା ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଭୀଷଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୁଇ ପରମ ଭକ୍ତ ହନୁମାନ ଏବଂ ବିଭୀଷଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆସିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ତୁଳସୀ ଦାସଙ୍କର ନିଦ୍ରା ଭାଙ୍ଗିଗଲା। ନିଜର ଭୁଲ ପାଇଁ ଅନୁତାପ କଲେ। ତା ପରଦିନ ପ୍ରଭାତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ନିଜର ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନେଇ ନିଜକୁ ପ୍ରସ୍ତୁତ କଲେ। ମନ ଭିତରେ ଅସୀମ ଧୈର୍ଯ୍ୟ, ବିଶ୍ୱାସ ଏବଂ ଶ୍ରଦ୍ଧାକୁ ଧରି ପୁଣି ଥରେ ତୁଳସୀ ଦାସ ରତ୍ନ ସିଂହାସନ ସମ୍ମୁଖରେ ପହଞ୍ଚିଲେ। ଭାବଭକ୍ତିରେ ପରିପୂର୍ଣ୍ଣ ବିଶ୍ୱାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚାହିଁ ରହିଲେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ନିଜର ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଲେ। ନିଜକୁ ଧନ୍ୟ ଏବଂ କୃତାର୍ଥ ମନେ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ଭକ୍ତବତ୍ସଳ। ନିଜର ଭକ୍ତମାନଙ୍କର ଇଚ୍ଛା, ନିଜର ଭକ୍ତମାନଙ୍କର ବିଶ୍ୱାସ ଏବଂ ଶ୍ରଦ୍ଧାକୁ ସତ୍ୟ ପ୍ରମାଣିତ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଦିବ୍ୟ ବିଧି ବିଧାନକୁ ମଧ୍ୟ ଏଡ଼ି ଦେଇଥାନ୍ତି। ଭାରତର ବିଭିନ୍ନ ସ୍ଥାନରୁ ଯେକୌଣସି ଭକ୍ତ ଯେକୌଣସି ଦେବୀ ଦେବତାଙ୍କୁ ଶ୍ରଦ୍ଧା କରୁଥାଉ ନା କାହିଁକି, ଯଦି ସେ ଜଗନ୍ନାଥଙ୍କ ଭିତରେ ନିଜର ଆରାଧ୍ୟଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଏବଂ ଅଭିଳାଷ ରଖିଥାଏ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତବତ୍ସଳ ଜଗନ୍ନାଥ କୌଣସି ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଦର୍ଶନ କରିଥିଲେ। ଦକ୍ଷିଣ ଭାରତ ଜଣେ ଶ୍ରୀ ଗଣେଶଙ୍କର ପରମ ଭକ୍ତ ଗଣପତି ମିଶ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ଗଣେଶଙ୍କୁ ଦର୍ଶନ କରିଥିଲେ। ବୁଦ୍ଧମାନେ, ବୌଦ୍ଧ ଭକ୍ତମାନେ ବଡ଼ ଶ୍ରଦ୍ଧା ଏବଂ ଭକ୍ତିରେ ଶ୍ରୀ ଜଗନ୍ନାଥଙ୍କ ଭିତରେ ବୁଦ୍ଧଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଏମିତିକି ମହାପ୍ରଭୁ ଶ୍ରୀ ଚୈତନ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ନିଜର ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ୁଥିଲେ। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ପରିଚୟ ଏବଂ ତାଙ୍କର ସ୍ୱତନ୍ତ୍ର ଦିବ୍ୟତ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।